ହ୍ୟାଲୋ ପିଲାମାନେ, ତମେ ପୂର୍ବରୁ ବିଦ୍ୟୁତ ବିଷୟରେ ଜାଣିଛ, ପ୍ରତ୍ୟେକ ଦିନ ବିଦ୍ୟୁତର ବ୍ୟବହାର ମଧ୍ୟ କରୁଛ। ତାହେଲେ ମୋତେ କହିପାରିବ, ତମେ ଘରେ ଯେଉଁ ଆଇରନ୍ ବକ୍ସ, ହିଟର ବ୍ୟବହାର କରୁଛ, ତାହା ବିଦ୍ୟୁତ ସ୍ରୋତର କେଉଁ ଧର୍ମ ଉପରେ ଆଧାରିତ? ତାପୀୟ ଧର୍ମ। ଠିକ୍ ସେହିପରି ବିଦ୍ୟୁତ ସ୍ରୋତର ଆଉ ଗୋଟିଏ ବି ଧର୍ମ ରହିଛି, ଚୁମ୍ବକୀୟ ଧର୍ମ। ତାହେଲେ ଆଜି ଆମର ଆଲୋଚ୍ୟ ବିଷୟ ହେଲା ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ। ବର୍ତ୍ତମାନ ଆମେ ଆଲୋଚନା କରିବା ଚୁମ୍ବକ କ'ଣ। ଚୁମ୍ବକ ହେଉଛି ଏମିତି ଗୋଟେ ପଦାର୍ଥ ଯାହାର ଚୁମ୍ବକୀୟ ଗୁଣ ଅଛି, ତାହା ଯିଏ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିଥାଏ। ଚୁମ୍ବକୀୟ ପଦାର୍ଥ ଗୁଡ଼ିକ ହେଲା ନିକେଲ, କୋବାଲ୍ଟ, ଆଇରନ୍। ଆମ ନିକଟରେ ବିଭିନ୍ନ ପ୍ରକାର ଚୁମ୍ବକ ଉପଲବ୍ଧ ଅଛି, ଆସ ଦେଖିବା। ଦେଖ, ଏଠି ମୋ ପାଖରେ ଅଛି, ଏ ଦୁଇଟି ହେଲା ଦଣ୍ଡ ଚୁମ୍ବକ, ଏ ଦୁଇଟି ହେଲା ଅଶ୍ୱଖୁରାକୃତି ଚୁମ୍ବକ, ଏ ହେଲା ସୂଚୀ ଚୁମ୍ବକ। ତୁମେ ଜାଣିଛ ପ୍ରତ୍ୟେକ ଚୁମ୍ବକର ଦୁଇଟି ମେରୁ ଥାଏ। ଦେଖ, ଏ ହେଉଛି ଉତ୍ତର ମେରୁ, ଦକ୍ଷିଣ ମେରୁ। ଦେଖ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଏହା ଛଡ଼ା ପ୍ରତ୍ୟେକ ଚୁମ୍ବକର ଆକର୍ଷଣ ବିକର୍ଷଣ ଗୁଣ ରହିଛି। ଆସ ଦେଖିବା କିପରି ସମମେରୁ ବିକର୍ଷିତ ହେଉଛନ୍ତି। ଦେଖ, ଏଇଟା ଉତ୍ତର ମେରୁ, ଉତ୍ତର ମେରୁ କିପରି ଚୁମ୍ବକଟି ବିକର୍ଷିତ ହେଉଛି। କିନ୍ତୁ ମୁଁ ଯେତେବେଳେ ଏଟାକୁ ବିଷମ ମେରୁକୁ ନେବି, ଦେଖ କେମିତି ନର୍ଥ ଆଉ ସାଉଥ ଆକର୍ଷିତ ହେଉଛନ୍ତି। ତା ଅର୍ଥ ସମମେରୁ ବିକର୍ଷଣ, ବିଷମ ମେରୁ ଆକର୍ଷଣ କରନ୍ତି। ବର୍ତ୍ତମାନ ଆମେ ପରୀକ୍ଷାରୁ ଜାଣିଲେ ଯେ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ ଏବଂ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ଗୋଟିଏ ଚୁମ୍ବକର ଉପସ୍ଥିତିରେ ଅନ୍ୟ ଚୁମ୍ବକଟି ବିକ୍ଷେପିତ ହେଉଛି, ଏହା ଆମେ ଜାଣିଲେ। ବର୍ତ୍ତମାନ ଚୁମ୍ବକ ବିଷୟରେ ଆମେ କିଛି କିଛି ଧାରଣା ପାଇଲେ। ପିଲାମାନେ ଆସ ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଏ ହେଉଛନ୍ତି ଜଣେ ଇଟାଲିଆନ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା, ଯିଏକି 1800 ଖ୍ରୀଷ୍ଟାବ୍ଦରେ ବିଦ୍ୟୁତ ସ୍ରୋତର ଆବିଷ୍କାର କରିଥିଲେ। ଠିକ୍ ସେଇ ସମୟ ମଧ୍ୟରେ ଚୁମ୍ବକ ଆଉ ଚୁମ୍ବକତ୍ୱର ଆବିଷ୍କାର ହୋଇସାରିଥିଲା, କିନ୍ତୁ ବିଦ୍ୟୁତ ଓ ଚୁମ୍ବକ ମଧ୍ୟରେ କୌଣସି ସମ୍ପର୍କ ସ୍ଥାପନ ହେବାର ପ୍ରମାଣ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1820 ଖ୍ରୀଷ୍ଟାବ୍ଦରେ ଡେନମାର୍କ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ ନିଜ ଗବେଷଣାଗାରରେ ପରୀକ୍ଷା କରି ବିଦ୍ୟୁତ ଓ ଚୁମ୍ବକର ସମ୍ପର୍କ ସ୍ଥାପନ କରିଥିଲେ। ଆସ ପିଲେ, ଓରଷ୍ଟେଡଙ୍କ ପରୀକ୍ଷାଟିକୁ ପରୀକ୍ଷଣ କରି ଦେଖିବା କିପରି ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପରିବାହୀଟି ଚୁମ୍ବକ ପରି କାର୍ଯ୍ୟ କରିଥାଏ। ଏହି ପରୀକ୍ଷା ପାଇଁ ଆମକୁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଗୋଟିଏ କାଠ ବୋର୍ଡ, ପରିବାହୀ ତାର, ଗୋଟେ ବ୍ୟାଟେରୀ, ଗୋଟେ ସୁଇଚ୍ ଆଉ ଗୋଟେ ସୂଚୀ ଚୁମ୍ବକ। ବର୍ତ୍ତମାନ ପରିବାହୀଟିକୁ ମୁଁ ବ୍ୟାଟେରୀ ଆଉ ସୁଇଚ୍ ସହିତ ପଙ୍କ୍ତିରେ ସଂଯୋଗ କରିଦେଇଛି ଆଉ ପରିବାହୀଟି ବର୍ତ୍ତମାନ ମୁକ୍ତ ଅବସ୍ଥାରେ ଅଛି। ସୁଇଚଟିକୁ ଯଦି ଅନ୍ କରିବି, ତାହେଲେ ପରିବାହୀଟି ମୁଦିତ ହେବ ଏବଂ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିନ୍ତୁ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ପୁଣି ଯଦି ମୁଁ ଅଫ୍ କରିଦିଏ, ତାର ପୂର୍ବ ସ୍ଥାନକୁ ଚାଲି ଆସୁଛି। ଏଠୁ ଆମେ କ'ଣ ବୁଝିଲେ ଯେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ଆମେ ପୂର୍ବରୁ ଜାଣିଛେ ଯେ ଗୋଟିଏ ଚୁମ୍ବକର ଉପସ୍ଥିତିରେ ଅନ୍ୟ ଚୁମ୍ବକଟି ବିକ୍ଷେପିତ ହୋଇଥାଏ। ଏହି ପରୀକ୍ଷଣରେ ପରିବାହୀ ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା, ଅର୍ଥାତ୍ ଏଠି ପରିବାହୀଟି ଗୋଟିଏ ଚୁମ୍ବକ ପରି କାର୍ଯ୍ୟ କଲା। ଆସ ପିଲେ, ଓରଷ୍ଟେଡଙ୍କର ପରୀକ୍ଷଣଟିକୁ ପରିପଥ ଚିତ୍ର ମାଧ୍ୟମରେ ବୁଝିନେବା। ଏହି ପରିପଥରେ ଆମ ସୁଇଚଟି ଅଫ୍ ଅଛି, ତା ଅର୍ଥ ଏଇଟା ଏକ ମୁକ୍ତ ପରିପଥ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ, ତେଣୁ ସୂଚୀ ଚୁମ୍ବକଟି ଉତ୍ତର ଦକ୍ଷିଣ ହେଇ ରହିଛି। କିନ୍ତୁ ପରେ ଆମେ ଯେତେବେଳେ ସୁଇଚଟିକୁ ଅନ୍ କଲେ ଏହା ଏକ ମୁଦିତ ପରିପଥ ହେଇଗଲା ଆଉ ବିଦ୍ୟୁତ ସ୍ରୋତ ଏହିପରି ଭାବେ ପ୍ରବାହିତ ହେଲା, ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା। ତେବେ ଓରଷ୍ଟେଡଙ୍କର ଏହି ପରୀକ୍ଷଣଟି ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କଲା। ବିଜ୍ଞାନରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ମନେ କରାଯାଏ। ତାହେଲେ ପିଲାମାନେ ଆଜି କ'ଣ ଶିଖିଲେ? ଚୁମ୍ବକୀୟ ପଦାର୍ଥ, ଚୁମ୍ବକର ଧର୍ମ ଓ ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ। ଆଜି ପାଇଁ ଏତିକି। Bye bye.